ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ଅମାନବୀୟ ଭାବେ ଗଛମୂଳକୁ ଫିଙ୍ଗିଦେଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଥାନା ଉତ୍ତରେଶ୍ୱର ଅଞ୍ଚଳରେ। ଉତ୍ତରେଶ୍ୱର ଅଞ୍ଚଳର ସୁରେନ୍ଦ୍ର ନାୟକ ସ୍ଥାନୀୟ ହୋଣ୍ଡା ସୋରୁମ୍ ପଛକୁ ଯାଇଥିବା ବେଳେ ଏକ ନବଜାତ ଶିଶୁର କାନ୍ଦ ଶୁଣିଥିଲେ। ନବଜାତ ଶିଶୁକନ୍ୟାଟି ଏକ ଗଛମୂଳରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସୁରେନ୍ଦ୍ର ଉକ୍ତ ଶିଶୁକୁ ସେହି ଗଛମୂଳରୁ ଉଦ୍ଧାର କରି ପ୍ରଥମେ ତାଙ୍କ ଘରକୁ ନେଇ ଆସିଥିଲେ। ମାତ୍ର ନବଜାତ ଶିଶୁଟି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଥିଲା। ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ଟିମ୍ ସୋର ଡାକ୍ତରଖାନାରେ ପହଞ୍ଚି ନବଜାତ ଶିଶୁଟିର ମୃତ୍ୟୁ ଘଟଣାର ତଦନ୍ତ କରି ପୋଲିସକୁ ସୂଚନା ଦେଇଛନ୍ତି।
ଘଟଣା ସମ୍ପର୍କରେ ଇନଫର୍ମେସନ୍ ପାଇ ଆମେ ସୋର ଥାନାରେ ଦେଖା କରି ଆସି ମେଡ଼ିକାଲରେ ପହଞ୍ଚିଥିଲୁ। ମେଡ଼ିକାଲରେ ପହଞ୍ଚିବାର କିଛି ସମୟ ପୂର୍ବରୁ ପିଲା ଡେଥ୍ କରିଯାଇଛି ବୋଲି ଡକ୍ଟର କହିଲେ। ତ ଆମେ ବି ପିଲାକୁ ଦେଖା କରିଛୁ, ପିଲା ତ ଡେଥ୍ କରିଯାଇଛି। ତ ଆମେ ଏ ବିଷୟରେ ଥାନାକୁ ଇନଫର୍ମେସନ୍ ଦେବୁ, ତାପରେ ପିଲାର ଯାହା ଉପଯୁକ୍ତ ପଦକ୍ଷେପ ନିଆଯିବ। ଆଜ୍ଞା, କନ୍ୟା ଥିଲା।
2:30 3ଟା ବେଳେ ନେଇକି ଆସିନି ହସ୍ପିଟାଲ। ଆଉ ହସ୍ପିଟାଲ ଆସିଲା ପରେ ଆଡ଼ମିସନ୍ କରିଦେଲେ। ମୋତେ କହିଲେ ବାଲେଶ୍ୱର ନେଇକି ତୁରନ୍ତ ଯିବ। ଆପଣଙ୍କ ଥାନାକୁ ସେ ମାନେ ସବୁଆଡ଼ିକି ଜଣେଇଲେ, ଜଣେଇ ସାରିଲା ପରେ ଆସିକି ପହଞ୍ଚିଲେ। ଆଉ କିନ୍ତୁ 7:45ର ଛୁଆ ଡେଥ୍ ହେଲା।